ହବନି। କିନ୍ତୁ ଆପଣ ଯଦି ରଚନା ମ୍ୟାଡାମକୁ ବାହାଇଥାନ୍ତେ, ତାହେଲେ ସମାଜ ଆପଣଙ୍କୁ ପୂଜା କରିଥାନ୍ତା, ସମ୍ବାଦ ପତ୍ର ଆପଣଙ୍କର ଗୁଣଗାନ କରିଥାନ୍ତା, ଏ ସମାଜରେ ଆପଣ ଜଣେ ଆଦର୍ଶ ହେଇ ରହିଯାଇଥାନ୍ତେ। ହେଲେ ତାହା ନକରି ମୋ ପରି ଗୋଟେ ମଲା ସାପକୁ ଧରିକି ଆପଣ ଏଠି ମାଡ଼ ମାରୁଛନ୍ତି। ମୁଁ ତ ପାପୀ, ହେଲେ ଆପଣ ମହାପାପୀ। ଆପଣଙ୍କୁ ଜଣାଇ ରଖାଉଛି, ସିଏ ହେଉଛନ୍ତି ମୋ ବାପା। ଅପରାଧ କରିଛି ମୁଁ, ମୋ ବାପା ନୁହେଁ। ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ସାମ୍ନାରେ ମୋ ବାପାଙ୍କୁ ନୁହେଁ।
ତୋ ସାମ୍ନାରେ ତୋ ବାପାକୁ ଦଣ୍ଡ ଦେଲେ କଣ କରିବୁ ତୁ?
ମୁଁ ଭୁଲିଯିବି ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକର। Yes! ଗୋଟିଏ ମର୍ଡର କଲେ ଥରେ ଫାଶୀ, 10ଟା ମର୍ଡର କଲେ ବି ସେଇ ଥରେ ଫାଶୀ।
ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ରହୁଛି, ମୋ ବେଟାକୁ ମାରନ୍ତୁନି। ବେଚାରା ବହୁତ ମାଡ଼ ଖାଇଲାଣି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଅଭିଯୋଗ ନିଜ ଦୋଷ ନିଜ ମୁହଁରେ ସ୍ୱୀକାର କର, ତା ନହେଲେ ଆଦିତ୍ୟ ରାୟ ଏଠି ଗୋଟେ ପ୍ରଳୟ ସୃଷ୍ଟି କରିବ। ଆଣ, ଶୀଘ୍ର ଏଠି କୋର୍ଟ ଫରୱାର୍ଡ କର। ଆଉ ଏଇଟା ଯଦି ଫାଶୀ ପାଇବ, ସେ ବିଷୟରେ ମୁଁ ଓକିଲଙ୍କ ସହିତ ପରାମର୍ଶ କରୁଛି।
ଶୁଣିଲ ତ, ଶୁଣିଲ ତ ଆଦିତ୍ୟ ବାବୁ କଣ କହିଗଲେ? ତୁ ଫାଶୀ ପାଇବୁ ହିଁ ପାଇବୁ।
ନାଇଁ ପୁଲିସ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ବେଟା କିଛି କରିନି, ସେ ନିର୍ଦ୍ଦୋଷ।
ତାହେଲେ ପୋଲିସ ମିଛ କହୁଛି, ଆଦିତ୍ୟ ବାବୁ ମିଛ କହୁଛନ୍ତି, ଆଉ ତାଙ୍କ ଝିଅ ରଚନା ମ୍ୟାଡାମ ସେ ବି ମିଛ କହୁଛନ୍ତି।
ହଁ, ସମସ୍ତେ ମିଛ କହୁଛନ୍ତି।
ତୋ ପୁଅ ମୁହଁରୁ ସତ କଥା ଶୁଣିଲେ ତୁ ବିଶ୍ୱାସ କରିବୁ ତ?
ତଥାପି ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ କରିବୁ ନାହିଁ?
କାରଣ ସତର ସୁରଜ ଦେବତାକୁ ଯେତେବେଳେ ପରାଗ ଲାଗେ, ସେ କିଛି ସମୟ ପାଇଁ ଆସମାନରୁ ଗାୟବ ହେଇଯାଆନ୍ତି। ତାହେଲେ ଆମେମାନେ କଣ ବିଶ୍ୱାସ କରିନେବା ସେ ସୁରଜ ଦେବତାଟା ସବୁଦିନ ପାଇଁ ଆସମାନରୁ ଗାୟବ ହେଇଗଲେ ବୋଲି?
ଏତେ ଭରସା ବିଶ୍ୱାସ ତମ ପୁଅ ଉପରେ?
ବିଶ୍ୱାସ ମିଟିଗଲା ବେଟା। ତୋ ପରେ ମୋ ଭାଙ୍ଗି ଯାଇଥିବା ବିଶ୍ୱାସଟାକୁ ଫେରେଇ ଆଣିଲା। ଛୋଟ ବଚ୍ଚିଟା ସିଏ, କଥାର ଭଙ୍ଗରୁ ଚରିତ୍ରକୁ ବୁଝିପାରିଲା। ଲେକିନ ତୋତେ ଛୋଟରୁ ବଡ଼ କରିଥିବା ଏ ଅବସ୍ଥା ବାପାଟା ବୁଝିପାରିବନି ତୋ ଚରିତ୍ରକୁ। ବାଡ଼ି ବାଡ଼ି ଘରୁ ବାହାର କରିଦେଲି, କଥାରେ କଥାରେ କାଟି ଫୋପାଡ଼ି ଦେଲି ମୋ ନାଁ ସହିତ ଯୋଡ଼ିଥିବା ତୋ ନାଁଟାକୁ। ଏ ବେଟା, ମୁଁ ତୋତେ ହାତ ଯୋଡୁଛି ବେଟା, ତୁ ମତେ ମାଫ
ନାଇଁ ବାପା, ଏ କଣ କରୁଛ ବାପା? ତମେ ହଉଛ ମୋ ବାପା। ସାତ ଜନ୍ମ ଚାହିଁଲେ ମୁଁ ତମର ଋଣ କେବେ ବି ଶୁଝି ପାରିବିନି। କିନ୍ତୁ ଆଜି ମୁଁ ଏମିତି ଗୋଟେ ପାପ କରି ତମକୁ ଏ ସମାଜରେ ବଦନାମ କରିଦେଇଛି। ମୁଁ ତ ଗୋଟେ ପାପୀ। ଆଉ ତାପରେ ଆପଣ ମୋ ଆଗରେ ହାତ ଯୋଡ଼ି ମତେ କ୍ଷମା ମାଗି ପାପର ମହାସମୁଦ୍ର ଭିତରେ କାହିଁକି ବୁଡ଼େଇ ମାରୁଛ?
ହେ ବେଟା, ଦିନେ ତୁ ମତେ କହିଥିଲୁ ନା, ଭଗବାନ କୃଷ୍ଣଙ୍କ ନାଁରେ ଅନେକ ଅପପ୍ରଚାର ସୃଷ୍ଟି ହେଇଥିଲା, ଅନେକ ଲୋକ ନନ୍ଦ ଯଶୋଦାଙ୍କ ଆଗରେ ଯାଇ ଅଭିଯୋଗ କରୁଥିଲେ। କିଏ କହେ କୃଷ୍ଣ ମୋ ଲବଣୀ ଚୋରି କଲା, କିଏ କହେ ନଟୁ ଚୋରି କଲା, ଆଉ କିଏ କହେ କୃଷ୍ଣ ମୋ ବିବି ସହିତ ଖରାପ ସମ୍ପର୍କରେ ଥିଲା। କହିଥିଲୁ ନା ବେଟା?
ଏ ଅଭିଯୋଗ ସତ ଅଭିଯୋଗ ଥିଲା ବାପା।
ଶେଷରେ ହେଲା କଣ? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ସମସ୍ତଙ୍କ ପାଇଁ ଭଗବାନ ପାଲଟିଗଲା। ତୁ ଦେଖିବୁ ନା ବେଟା, ସବୁରି ଶେଷରେ ତୁ ବି ଦିନେ ସମସ୍ତଙ୍କ ପାଇଁ ଭଗବାନ ପାଲଟି ଯିବୁ, ଭଗବାନ।
ତୁ ସିନା ତୋ ପୁଅକୁ ଭଗବାନ ସଜେଇଦେଲୁ, ହେଲେ ମୁଁ ଏମିତି କାମ କରିବି ଯେ ତୋ ପୁଅ ନିଜ ମୁହଁରେ ସ୍ୱୀକାର କରିବ ଯେ ସେ ଗୋଟାଏ ରାକ୍ଷସ।
ମୁଁ ଆପଣଙ୍କ ହାତ ଯୋଡ଼ି ରହୁଛି, ମୁଁ ଆଗରେ ମୋ ବେଟାକୁ ମାରନ୍ତୁନି।
ପୁଅର ମାଡ଼ ଯଦି ତୁ ସହିପାରୁନୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା।
ମୁଁ ଏଠୁ ଯିବିନି। ମୁଁ ଏଠୁ ଚାଲିଗଲେ ଆପଣ ରାଗରେ ମୋ ବେଟାକୁ ଆହୁରି ମାରିବେ। ଆଉ ପୋଲିସ ବାବୁ, ଆପଣଙ୍କୁ ଯଦି ମାରିବାର ଅଛି ମତେ ମାରନ୍ତୁ, ଲେକିନ ମୋ ବେଟାକୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ମୋ ବେଟାକୁ ଛାଡ଼ି ଦିଅନ୍ତୁ।
ତୁ ଯେ ପର୍ଯ୍ୟନ୍ତ ଏଠି ରହିବୁ, ସେ ପର୍ଯ୍ୟନ୍ତ ତୋ ପୁଅ ଏଇଠି ଏମିତି ମାଡ଼ ଖାଉଥିବ। ଆଉ ମୁଁ ଏମିତି କାମ କରିବି ଯେ ତା ନାଁ ସହିତ ତୋ ନାଁଟାକୁ ଯୋଡ଼ି ତୁ ଯୋଉ ମହାନ ଭାବରେ ଅଭିନୟ କରୁଛୁ, ସେଇଟା ସବୁଦିନ ପାଇଁ ଶେଷ ହେଇଯିବ।